ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome again to my channel Subhalagna's Food and Life. ଆଉ ଆପଣ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜି ମର୍ଣ୍ଣିଂରୁ ବ୍ଲଗ୍ଟି ଷ୍ଟାର୍ଟ ହେଇଛି, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍। ତ ସବୁ ମର୍ଣ୍ଣିଂରେ ଉଠିକି ଜାଣିଛନ୍ତି ଆପଣମାନେ ସମସ୍ତେ, ଆମ ଘର ଲୋକ ସମସ୍ତେ ଆସିଛନ୍ତି। ତ ସକାଳୁ ଉଠିକି କ'ଣ ସବୁ ପ୍ରିପାରେସନ୍ ଚାଲିଛି ବ୍ରେକଫାଷ୍ଟ ପାଇଁ ଆଉ ଘରେ ସମସ୍ତେ କ'ଣ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଆଉ ଆଜି ରୁହନ୍ତୁ ମୋ ଭିଡ଼ିଓରେ ଆଉ ଏନ୍ଜୟ କରନ୍ତୁ ଆମର ଏଇ ସବୁ ଫ୍ୟାମିଲି ବ୍ଲଗ୍କୁ। ଆଉ ଯଦି ଆପଣମାନେ ଭିଡ଼ିଓରେ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିଦେବେ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣେଇବେ, ଲାଇକ୍ କରିବେ, ସେୟାର କରିବେ। ସୋ କଣ୍ଟିନ୍ୟୁ କରନ୍ତୁ ଆଜିର ଏଇ ବ୍ଲଗ୍ଟି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ସକାଳୁ ଉଠିକି ଏଠି ଗାର୍ଡେନିଂ କାମ ଷ୍ଟାର୍ଟ ହେଇଯାଇଛି। ଡାଡି ଆସିଯାଇଛନ୍ତି, ଯେହେତୁ ଆମେ ସବୁ ଫ୍ରି ହେଇଯାଇଛୁ, ଡାଡି ସବୁ ଗାର୍ଡେନିଂ କାମ କରୁଛନ୍ତି। ଗଛକୁ ସବୁ ତାକୁ ଭଲସେ କେୟାର ନେଉଛନ୍ତି, ତାକୁ ଗଛ ସବୁ କୁଡ଼ୁଛନ୍ତି ଦେଇକି, ତାପରେ ତା ଗଛ ଗୁଡ଼ାକ ସବୁ ଯେଉଁଗୁଡ଼ାକ ସବୁ ତାର ପତ୍ର ଗୁଡ଼ା ଯେଉଁଟା ସବୁ ଶୁଖି ଯାଇଥିଲା ତାକୁ ସବୁ କଟ୍ କରିଛନ୍ତି।
ସାର ଆସିବ, ସାର।
ସାର ପଡ଼ିବ ସବୁ ଗଛରେ, ଆଜି ଟେକ୍ କେୟାର ନିଆଯାଉଛି।
ବାୟୋ ଅର୍ଗାନିକ ଏ ପ୍ୟାକେଟ ନେଲା ନା?
ହଁ, ଆଗେ ତାକୁ କାମ ସାରିକି, ତଳ ଉପର କାମ ସାରିକି
ହଁ।
ଚାରି ଚାରି କାଟି।
ସୋ ଏବେ କିଚେନରେ ଆମର ଚାଲିଛି ପ୍ରିପାରେସନ ସକାଳୁ ବ୍ରେକଫାଷ୍ଟ ପାଇଁ। ବ୍ରେକଫାଷ୍ଟ ପାଇଁ ଏଠି ପକୁଡ଼ି ବନିବ ଆଜି, ସବୁ ମୁଢି ପକୁଡ଼ି। ଆଉ ଏଇଟା ପତୁଆ ପାଇଁ କଟା ଯାଉଛି, ପିଡଙ୍ଗ ଶାଗର ପତୁଆ ଯୋଉ ସେଦିନ ଆସିଥିଲା ସେଇଟା। ଆଉ ଏଇଟା ପକୁଡ଼ି ପାଇଁ ପ୍ରିପାରେସନ ଚାଲିଛି ଗୋଳାଗୋଳି। ଆଉ ଏଇଠି ମୋର ଭଗିନୀ ଚାଏ ବନଉଛନ୍ତି। ସୋ ଆମର ସବୁ ଚାଲିଛି ଏଠି ପ୍ରିପାରେସନ ପୁରା ଜୋରସୋର ଉପରେ। ଆଉ ଗଛ, ହଁ, ଗଛ ତ ପୁରା ତାର ପୁରା ଚାଲିଛି। ଆଜି ଚାଲିବ ସେ ପୁରା ମର୍ଣ୍ଣିଂ ଟାଇମଟା ପୁରା ଗଛ ହିଁ ଚାଲିବ। ମୋର ସ୍ୱାମୀ ଚିଆ ସିଡ୍ସ ପିଉଛନ୍ତି।
ପିଇବାକୁ ଟାଇମ୍ ମିଳିବ।
ବିଚରା କାଲି ପହଞ୍ଚିକି କେତେ ଥକି ଯାଇକି କାମ ଦାମ କରିକି କାମ ଏବେ ଚିଆ ସିଡ୍ସ ପିଉଛନ୍ତି।
ଏଠି ତ ଦେଖିଲେ ଫ୍ରେଣ୍ଡସ୍ କି ଏଠି ଗଛ କାମ ତ ଅଲରେଡି ଚାଲିଛି। ଆଉ କାଲି ଦେଖନ୍ତୁ ଗୋଟେ ବଢିଆ ଜିନିଷ ସବୁ ଆଣିଛନ୍ତି। ଏ କରେଇ ଆସିଛି ଦେଖନ୍ତୁ, କାଲି ଛଅଟା କରେଇ, ₹180 each. But ଏଟା ଭଲ ହେଇଛି ଜିନିଷ ଛଣାଛଣି ପାଇଁ। ଆଉ ଆମର ଯଦି ଆପଣ ଇଏ ବନେଇବେ, ଚାଇନିଜ ଜିନିଷ ଏକା ବନେଇବେ, ନୁଡଲ୍ସ ଫୁଡଲ୍ସ, ସେଟା ବି ବଢ଼ିଆ ହେଇଛି। ତ ସେ ବି ଏକା ତ ଛଅଟା ଆସିଛି। ଆହୁରି ବହୁତ ରକମ ଜିନିଷ ଆସିଛି, ପରେ ଆପଣଙ୍କୁ ଦେଖାହବ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଆମର ପକୁଡ଼ି ଛଣା ଚାଲିଲାଣି ଆଉ ଏଇଠି ପତୁଆ ବ୍ୟବସାୟ ହେଇଛି। ପତୁଆ ହବ, ଟାଇମ୍ ଲାଗିବ। ଆଉ ଏତିକି ରହିଛି, ସାତ ଜଣଙ୍କ ପାଇଁ ପକୁଡ଼ି ହେଉଛି। ଏଠି କାକୁଡ଼ି କଟାଯିବ, ମୁଢ଼ି ଖିଆ ହବ। ଆଜି ସଣ୍ଡେ ତ ପୁରା ସଣ୍ଡେରେ ପକୁଡ଼ି, ମୁଢ଼ି ଆଉ ପତୁଆ। ତ ଦି ମମି ଏଠି ରୋଷେଇରେ ଲାଗିଛନ୍ତି। ଆଉ ଏଜ୍ ୟୁଜୁଆଲ୍ ଗୋଟେ ଡାଡି ବସିଛନ୍ତି, ଆଉ ଗୋଟେ ଡାଡି ତ ତାଙ୍କର ଚାଲିଛି ଏବେ ଯାଇ ଟିଭି ଚାଲିଛି, ଓଡ଼ିଆ ଗୀତ ବି ଚାଲିଛି। ଆଉ ଦି ଭଉଣୀ କ'ଣ କରୁଛନ୍ତି ମୁଁ ଦେଖାଉଛି ଆପଣଙ୍କୁ। ଦି ଭଉଣୀଙ୍କର ରେଷ୍ଟ ହେଉଛି। ହେଇ ସେ ସବୁ ଲ୍ୟାପଟପ୍ରେ କ'ଣ କଲେଣି ଦି ଭଉଣୀ। ଦେଖ ଦି ଭଉଣୀଙ୍କର କାମ କିସ। ଜଣକୁ କହିଥିନି ଟିକେ ଘର କ୍ଲିନ୍ କରିଦେତେ, ସିଏ ଲ୍ୟାପଟପ୍ରେ କାମ କରିତେ ବସିଲାଣି। କେହି କାମ କରୁନାହାନ୍ତି ଦି ଭଉଣୀ।
କାହିଁକି ଘର କ୍ଲିନ୍ କରିବ, ତମେ କ୍ଲିନ୍ କରିବ।
ଦେଖ ଦି ଭଉଣୀ।
ସୋ ଏବେ ଆମର ଖାଇବା ପାଇଁ ପ୍ରିପାରେସନ୍ ଚାଲିଛି, ମାନେ ବ୍ରେକଫାଷ୍ଟ ପାଇଁ ସବୁ କଂସାରେ ଦେଖନ୍ତୁ ମୁଢ଼ି ସବୁ ଦିଆଯାଉଛି, ପୁରା ଦେଶୀ ଖାଦ୍ୟ। ହଁ, ମୁଢ଼ି ଆଉ ପକୁଡ଼ି, ପତୁଆ ବି ହେଇସାରିଲାଣି ସବୁ।
କାଟିକି ଇଏ ଥିଲା।
ଆଉ ଏଇଠି ସବୁ ରେଡି ହେଇଯାଇଛି, ପତୁଆ, ପିଡ଼ଙ୍ଗ ଶାଗ ପତୁଆ ଆଉ ସେଇଟା ପକୁଡ଼ି ରେଡି ହେଇଯାଇଛି ନା? ହଁ, ଆମର ବଡ଼ କରେଇ ହେଇଛି। ଭଗିନୀ ଆସ। ମୁଁ ଆକୁ ଖାଇଦେବି।
ହଁ, ଖା ଖା, ତୁ ଖା। ଲିଟୁ, ତୁ ବଚ।
ଆସିଗଲା।
ମୋ ମମି ଆମ୍ବ ଆଚାର ଆଣିଛନ୍ତି ଆମ ଟାଇମରେ ହିଁ ଅଛି ସେ ଡବାରେ, ଇଲାଇଚି ଏକା ଥିବ ବୋଧେ। ଆଉ ଆଜି ବନୁଛି ଆମର ମଟନ୍। ଏଠି ସବୁ ପ୍ରିପାରେସନ୍ ମସଲା ପାଇଁ ଚାଲିଛି। ଆଉ ଏଠି ମୋ ନିନ୍ମଣି, ଏଇଠି ମଟନ୍ ମ୍ୟାରିନେଟ୍ ହେଇକି ରହିସାରିଛି। ଆଉ ସେଇଠି ପ୍ରୋସେସିଂ ଚାଲିଛି। ଆଉ ନିନ୍ମଣି ବନଉଛି, ଏଠି ଆଳୁ ଭାଜୁଛି, ନିନ୍ମଣି ଏଠି ପିଆଜ କାଟୁଛି। ମୋ ମମି ଆଉ ସେଇଠି ଶାଶୁ ମମି ବସିକି କାଟୁଛନ୍ତି। ଚାଲିଛି ମସଲା ପ୍ୟାକିଂ, ମାନେ ସରି, ମସଲା ବଟା ପାଇଁ ପ୍ରିପାରେସନ୍ ଚାଲିଛି। ମୋର ଏବେ କିଚେନ୍ ରୁମ୍ରୁ ଛୁଟି ଅଛି। ଆଉ ଏଇଠି ମୋ ଡାଡ଼ି ତାଙ୍କର ମୋବାଇଲରେ। ଆଉ ଏଇପଟ ସାଇଡ଼୍ର ଗଛ ଗୁଡ଼ା ଯେତିକି ସବୁ ହେଇଯାଇଛି ପ୍ଲାଣ୍ଟ, ତାର ଏଇପଟର ସବୁ ସରିଯାଇଛି। ଆଉ ହଜବେଣ୍ଡ ଆଉ ଶ୍ୱଶୁର ଯିଏ ସେ ଯାଇଛନ୍ତି ବାହାରେ। ଆଉ ସେ କ'ଣ ଆଣିବେ କି ସେଇ ଯେଉଁ ଗଛ ପାଇଁ କ'ଣ କେମିତି ଦରକାର ଜିନିଷ କ'ଣ ନେଇ ନୁଆକି ଆସିବେ ସବୁ। ଆଉ ଏଇଠି ମୋ ଭଗିନୀ ବସିକି ତାଙ୍କର କ'ଣ କାମ କରୁଛନ୍ତି। ଆଉ ମୁଁ ଆଉ ମୋ ଭଗିନୀ ମିଶିକି ଖାଲି ଖାଉଛୁ, ବସୁଛୁ, ଆଉ ଦୁସରା କାମ ଆମର କିଛି ନାହିଁ। ଆଉ ଦୁଇ ମମି ଲାଗି ଯାଇଛନ୍ତି କାମରେ। ମୋତେ ଛୁଟି ମିଳିଛି। ଆପଣମାନେ ଭାବିବେ ଯେ ମୁଁ କାମ କରୁନି, କମେଣ୍ଟ ଦେବେ ପୁଣି ମୋ ଶାଶୁ ମମିଙ୍କୁ କାମ କରାଉଛି। ତ ମୋତେ ଛୁଟି ମିଳିଛି, ଇନଷ୍ଟ୍ରକ୍ସନ୍ ମିଳିଛି, ତୁ ଚୁପଚାପ ବସ୍, ଆମେ ସବୁ କରିବୁ। ମାନେ ମୁଁ ଏବେ ଲିଭ୍ରେ ଅଛି, ତ ମୋତେ ଲିଭ୍ ମିଳିଛି, ନ୍ୟୁ ଇୟର୍ ଲିଭ୍। ସୋ ଏମିତି କିଛି ଚାଲିଛି। ରୁହନ୍ତୁ, ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ କରନ୍ତୁ ଆମ ସହିତ। ସୋ ଏବେ ଏଠି ଚାଲିଛି ଏଇ ବେଡ଼ରୁମ୍ର ଯେ ସବୁ ବାଲକୋନିରେ ଯେ ସବୁ ଲାଗିଥିଲା ସେ ସବୁ ଚାଲିଛି। ଏଇଠି ମୋର ମାତାଶ୍ରୀ ରାନ୍ଧୁଛନ୍ତି ମଟନ୍। ଆহ, ବଢ଼ିଆ ବାସ୍ନା ଆସୁଛି। ଧନିଆ ପତ୍ର ଆସିଛି ଫ୍ରେଶ୍ ଫ୍ରେଶ୍। ଆମର ଏଇଠି ୟେଲୋ ରୋଜେସ୍। ଏଇଠି ମୋର ମଟନ୍ ହେଇଗଲାଣି। ୱାଓ, ମଟନର କଲର୍ ଦେଖୁଛନ୍ତି। ସେପଟେ ରାଇସ୍ ବସେଇଛି। ମୋ ମମି ପୁରା ଆଜି ସେଫ୍ ହେଇଯାଇଛି। ବାପ ପୁଅ ତାଙ୍କର ଲାଗି ଯାଇଛନ୍ତି ପୁରା। ଆଉ ଏଇଠି ମୁଁ ମୋର ବାହାଘର ଭିଡ଼ିଓ ଏନ୍ଜୟ କରୁଛି।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଏଇଟା ଫାଇନାଲି ଗାର୍ଡ଼େନର ସବୁ କିଛି ଚେଞ୍ଜ ହେଇଗଲା। ଆମେ ଏଠି ଗୋଟେ ଷ୍ଟୁଲ୍ ନେଇ ଆସିଲୁ, ତାପରେ ଟିକେ ଉଞ୍ଚା ବି ହେଇଗଲା ତୁଳସୀ ଗଛ। ଆଉ ବୃନ୍ଦାବତୀ ମା ଉପରେ ଏଠି ବସିଲେ ଷ୍ଟୁଲ୍ ଉପରେ। ଆଉ ଏଠି ଆମର ଏକ୍ସଟ୍ରା ତୁଳସୀ ବୃନ୍ଦାବତୀ ମା ଏଠି ଯାହା ରହିଛନ୍ତି ଏକ୍ସଟ୍ରା, ଏଇଟା ଗୋଟେ ଏକ୍ସଟ୍ରା ଅଛି। ତ ଆଜି ସବୁ କୁଡ଼ାକୁଡ଼ି ହେଇକି ସବୁରେ ଖତ ଦିଆହେଇଛି। ଦେଖନ୍ତୁ, ଏଠାରେ ଗୋଟେ ହଳଦିଆ ମନ୍ଦାର, ସେଠି ଗୋଟେ ଓସ୍ତ ଗଛ ସବୁ ରହିଛି। ଏଠି ରଙ୍ଗିନୀ ଫୁଲ, ଆଉ ଏଇଟା ତ ଆପଣ ଦେଖିଥିଲେ ଅପରାଜିତା ଗଛ, ଏଇଠି ଗୋଟେ ରଙ୍ଗୀନ ଫୁଲ ଗଛ ଗୋଟେ ରହିଛି। ଆଉ ମୁଁ ଅଲଗା ଘରେ ଆପଣଙ୍କୁ ଦେଖୁଛି, ସେଠି ବି ସବୁ ଚେଞ୍ଜ ହେଇଛି। ଆଉ ରୋଷେଇ ଘରେ ଦେଖନ୍ତୁ, ଏଇଟା ଗୋଟେ ନୂଆ ଗଛ ଆସିଛି। ଆଉ ଏଇଟା ଗୋଟେ, ଏଇଟା ଦେଖନ୍ତୁ, ଏଇଟା ଆମର ୟେଲୋ ରୋଜ୍ ରହିଲା, ଏଇଟା ମନି ପ୍ଲାଣ୍ଟ, ଏଇଟା ଗୋଟେ ରଙ୍ଗୀନ ଫୁଲ ଗଛ, ଏଇଟା ଗୋଟେ। ତ ଏମିତି ସବୁ ଗଛ ଏଠି ସବୁ ଚେଞ୍ଜ ହେଇଗଲା। ଆଉ ବେଡ଼ରୁମ୍ରେ ରହିଲା, ଏଇଟା ହେଲା କିଚେନ୍ରେ। ଆଉ ଗୋଟେ ବେଡ଼ରୁମ୍ରେ ବି ଚେଞ୍ଜ ଦେଖାଉଛି ମୁଁ ଆପଣଙ୍କୁ। ତ ବେଡ଼ରୁମ୍ରେ ଦେଖନ୍ତୁ, ଏଠି ଆମର ଯେ ଗଛଟା ବହୁତ ବଢ଼ି ଯାଇଥିଲା, ତାକୁ ଟିକେ କାଟି ଦେଇଛନ୍ତି ବାପା। ଏଇଟା ଭଲ ସବୁ କରିଦେଇଛନ୍ତି। ଏଠି ବି ସେଇ ସେମ୍ ଗଛ ଗୋଟେ ଲାଗିଛି। ଏଇଟା ଆଉ ଗୋଟେ ରୋଜ୍ ଗଛ। ଏଇଠି ସେ ଫୁଲ ଗଛଟା ଏପଟକୁ ଆମେ ନେଇ ଆସିଲୁ, ଏସି ମେସିନ୍ ଉପରେ ବସେଇ ଦେଇଛୁ। ସୋ ଏବେ ଲଞ୍ଚ ଟାଇମ୍ ହେଇଗଲାଣି। ଦେଖନ୍ତୁ, ସବୁ ଲଞ୍ଚ ପାଇଁ ବସି ଯାଇଛନ୍ତି। ଏଠି ବାପା ଉପରେ ବସିଛନ୍ତି, ଆଉ ଦି ଝିଅ ତାଙ୍କ ବାପା ସବୁ ତଳେ ବସିଛନ୍ତି। Rice, mutton, salad. Hi hi Sampurna Lakshmi, hi Kitty, hello. So ମଟନ୍ କରି ଆଉ ସାଲାଡ଼, ରାଇସ୍ ମୁଁ ଦେଖାଉଛି।
ସେଇଠି
ଆଉ ଏଠି ଦୁଇ ମମି ବାଢ଼ୁଛନ୍ତି, ଦେଖନ୍ତୁ ମଟନ୍, ଦେଖନ୍ତୁ, ୟମି ମଟନ୍।